ମନ୍ଥର ଗତିରେ ଚାଲିଛି ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କାମ। କେବଳ ଫଳକରେ ରହିଛି ସୀମିତ। 3 ବର୍ଷ ବିତିଗଲାଣି, ଏଯାଏ କାମ ଶେଷ ହୋଇନି। କୋରାପୁଟ, ଜୟପୁର, ମକାପୁରଠାରେ ଚାଲିଥିବା ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଏ ହେଉଛି ସ୍ଥିତି। କେଉଁଠି ଫୁଟବଲ କୋର୍ଟ ତ କେଉଁଠି swimming pool, 400 metre running track, gym ଓ ଇଣ୍ଡୋର ଷ୍ଟାଡିୟମ ସବୁକିଛି ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍। ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ନେଇ କ୍ରୀଡ଼ା ପ୍ରଶାସକ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ।
ଏଠି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଅଛନ୍ତି ପିଲା, ବହୁତ ପିଲା ଅଛନ୍ତି ଯେଉଁମାନେ ସ୍ପୋର୍ଟସରେ ମାନେ ନିଜକୁ ଡେଭଲପମେଣ୍ଟ କରନ୍ତି, କିନ୍ତୁ ଏଠି ଇନଫ୍ରାଷ୍ଟ୍ରକ୍ଚର ଠିକ୍ରେ ନାହିଁ। ପ୍ଲସ୍ ଆପଣ ଯେଉଁ କହିଲେ ସେ ସ୍ପୋର୍ଟସ୍ କମ୍ପ୍ଲେକ୍ସଟା ଆଜିକି ତ ପ୍ରାୟ 4 ବର୍ଷ ପାଖାପାଖି ଉପରେ ହେଇଯିବ। ଆମକୁ କୁହାହେଉଛି ଯେ ହଁ ହେଉଛି, ହଁ ହେଉଛି, ହଁ ହେଉଛି। ଡିଲେ ମାନେ ଏଠି ପ୍ରଶାସନ ଟୋଟାଲି ମାନେ ସେ ଜିନିଷ ଉପରେ ଧ୍ୟାନ ନାହିଁ। ସେଠିକି କିଏ ଯିବାଟା ବି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ।
ଏଠି ଯେଉଁ ଲୋକମାନେ ଦାୟିତ୍ୱ ନେଇ କାମ କରିବା, ଯେଉଁମାନେ ଏକ୍ଜିକ୍ୟୁଟାଣ୍ଟ ଯିଏ ରହିଛି କାମ କରିବା ପାଇଁ, ଅତି ଧୀର ସୁସ୍ଥ କାମ କରୁଛି, ତାର ଉଦ୍ଦେଶ୍ୟ ନାହିଁ କାମ କରିବା ପାଇଁ। ସେ ଲୋକମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଉଚିତ। କାହିଁକି ଆମେ ସବୁବେଳେ କାହିଁକି ସଫର କରିବୁ? କୋରାପୁଟ ଜିଲ୍ଲା ପଛୁଆ ବୋଲି କ'ଣ ପାଇଁ ପଛୁଆ? ଏମିତି କିଛି ବଦମାସ ଲୋକ ଯେଉଁମାନେ କନଷ୍ଟ୍ରକ୍ସନ୍ ଦାୟିତ୍ୱ ନେଉଛନ୍ତି ଏବଂ କିଛି ଅଫିସର ଅଛନ୍ତି ଯେଉଁମାନେ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।
ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଓଡ଼ିଶାର 5ଟି ସ୍ଥାନରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ପାଇଁ କରିଛନ୍ତି ଯୋଜନା। କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସମେତ ଜୟପୁରରେ ରହିଛି ପାଖାପାଖି 100 କୋଟିର ପ୍ରୋଜେକ୍ଟ। ଜୟପୁରରେ 12 ଏକର ପରିମିତ ଜମିରେ ନିର୍ମାଣ ହେଉଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ। ମାତ୍ର ଠିକା ସଂସ୍ଥାର ମନମାନି ଯୋଗୁଁ କାମ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କରୋନା ପାଇଁ କାମ ଟିକେ ଧିମେଇ ଯାଇଥିଲା, ଏବେ ପୁଣି ଥରେ କାମ ଆରମ୍ଭ ହୋଇଥିବା କହିଛନ୍ତି ଦାୟିତ୍ୱରେ ଥିବା ଇଞ୍ଜିନିୟର। ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଏଠି ତ ଆମର କାମ ଷ୍ଟାର୍ଟ ହେଇଗଲାଣି 2019 ଅପ୍ରିଲ, ମାର୍ଚ୍ଚ ଅପ୍ରିଲରୁ କାମ ଷ୍ଟାର୍ଟ ହେଇଗଲାଣି। ମଝିରେ ଯେଉଁ ଆମର କରୋନା ପାଣ୍ଡାମିକ୍ ପାଇଁ କାମ ଟିକେ ସ୍ଲୋ ଥିଲା। ସ୍କିଲ୍ ଲେବର ଏଠି ବହୁତ ଦରକାର, ବାହାର ଲୋକାଲ ଲେବର ଏଠି ସେମିତି ନାହାନ୍ତି। ଡିଲେ ଷ୍ଟାର୍ଟିଂରୁ ତ ଟିକେ ବି ହେଇନି, ତଥାପି ଯାହା ବି କାମ ହେଇଛି ବର୍ତ୍ତମାନ ଆମେ ସେଇଟା ଏବେ ପ୍ରୋଗ୍ରେସ୍ ଚାଲିଛି, ବର୍ତ୍ତମାନ ଦେଖୁଥିବେ, ସେଇଟା ଆମେ ଆଡ଼ଜଷ୍ଟମେଣ୍ଟ କରି କରିଦେବୁ, କମ୍ପ୍ଲିଟ୍ କରିବୁ।
ଲକଡାଉନ୍ ପାଇଁ ବନ୍ଦ ରହିଥିଲା। ଦେନ୍ ତାଙ୍କୁ ଆମେ କହିଲୁ କାହିଁକି କାମ ବନ୍ଦ ଅଛି, ନାଇଁ ଲକଡାଉନର ପରମିସନ୍ ନାହିଁ। ସେଥିପାଇଁ ଆମେ କହିଲୁ ଆପଣ ଆପ୍ଲିକେସନ୍ ଗୋଟେ ଦିଅନ୍ତୁ। ସେ ଆପ୍ଲାଏ କରିଥିଲେ, ପରମିସନ୍ ବି ତାଙ୍କୁ ଦିଆଗଲା। ନଭେମ୍ବର 7ରେ ସେମାନଙ୍କୁ ଅର୍ଡ଼ର ମିଳିଲା କାମ ପ୍ରୋଗ୍ରେସ୍ କରିବା ପାଇଁ। ସେଦିନରୁ କାମ କଣ୍ଟିନ୍ୟୁଅସଲି ଚାଲିଛି। ବିଫୋର୍ ଯେଉଁ ସ୍ଲୋ ଡାଉନ୍ ଥିଲା, ବଟ୍ ବର୍ତ୍ତମାନ କାମର ପ୍ରୋଗ୍ରେସ୍ ଭଲ ଅଛି।
ବର୍ଷ ବର୍ଷ ବିତି ଯାଉଥିଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯଦ୍ୱାରା କି ଖେଳାଳିଙ୍କ ଭିତରେ ନିରାଶ ଦେଖିବାକୁ ମିଳିଛି। ସେପଟେ ଠିକା ସଂସ୍ଥା ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିଲେ ବି ପ୍ରଶାସନର ନୀରବତା ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ଏବେ ଅପେକ୍ଷା କେବେ ସମ୍ପୂର୍ଣ୍ଣ ହେବ ଆଉ ଖେଳାଳିଙ୍କ ଆଶା ସଞ୍ଚାର ହେବ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସଟି ଗୌରୀଶଙ୍କର, ଓଟିଭି।